ଫ୍ରେଣ୍ଡ, ବାକି ଆଜିକାଲି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟ୍ରେଣ୍ଡ ବହୁତ ଚାଲୁଛି। ଏଠି ଆପଣ ଦେଖିପାରୁଛନ୍ତି, ଏମିତି ଟାଇପ୍ର ବ୍ୟାକଗ୍ରାଉଣ୍ଡରେ ନାଁ ଅଛି ଏବଂ ୱିଙ୍ଗସ୍ ଅଛି। ଏଇ ଟ୍ରେଣ୍ଡ ବହୁତ ଭାଇରାଲ୍ ହେଉଛି, ବହୁତ ସାରା ଲୋକ ସର୍ଚ୍ଚ ମଧ୍ୟ କରୁଛନ୍ତି। ତ କେମିତି ଆପଣ ବନେଇ ପାରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଆଇକୁ ୟୁଜ୍ କରିକି ଆପଣ ବହୁତ କିଛି କରିପାରିବେ। ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ଇଏ ତ ହେଉଛି ଛୋଟିଆ କାମ। ଏଆଇକୁ ୟୁଜ୍ କରିକି ଆପଣ ଫଟୋ ଏଡ଼ିଟ୍ କରିପାରିବେ, ଭିଡ଼ିଓ ଏଡ଼ିଟ୍ କରିପାରିବେ, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସବୁକିଛି ଆପଣ ଏଆଇକୁ ୟୁଜ୍ କରିକି କରିନେଇପାରିବେ। ତ କେମିତି ଆପଣ ଏଇଭଳିଆ ଫଟୋ ଏଡ଼ିଟ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ ବିଙ୍ଗ ବା ଏଠି ଲେଖିକି ସର୍ଚ୍ଚ କରିବେ "Create AI images Bing"। "Create AI images Bing" ଲେଖିକି ଆପଣ ସର୍ଚ୍ଚ କରିବେ। ପ୍ରଥମ ୱେବସାଇଟ୍ ଆପଣ ଏଠି ଲିଙ୍କ୍ ଦେଖୁଛନ୍ତି, ବିଙ୍ଗ ହେଉଛି ମାଇକ୍ରୋସଫ୍ଟର। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଏଠି ଏଇ ପ୍ରଥମ ଲିଙ୍କ୍ ଓପନ୍ କରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍ ଓପନ୍ କରିନେବେ। ତାପରେ ଏଠି ଦେଖିବେ, "Want to see how image creator works? Select surprise me, then create." ତଳେ ଅପସନ୍ ଅଛି ସରପ୍ରାଇଜ୍ ମି। ତ ଏଠି ଅପସନ୍ ଆସିବ ଜଏନ୍ ଆଣ୍ଡ କ୍ରିଏଟ୍। ଯଦି ଆପଣଙ୍କ ବିଙ୍ଗରେ ଆକାଉଣ୍ଟ ନାହିଁ, ତାହେଲେ ଏଠି ତଳେ ଅପସନ୍ ଆସିବ ଜଏନ୍ ଆଣ୍ଡ କ୍ରିଏଟ୍। ତ ମୁଁ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିନେଇଛି, କାରଣ ସମୟ ଅଧିକା ଲାଗିବନି। ତ ଏଠି ଆପଣଙ୍କୁ ପ୍ରଥମେ ନିଜ ଫୋନ୍ ନମ୍ବରରେ ବା ମୋବାଇଲ୍ ନମ୍ବରରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତଳେ ଅପସନ୍ ଥିବ ଜଏନ୍ ଆଣ୍ଡ କ୍ରିଏଟ୍। ଯେମିତି ଏଠି ଅପସନ୍ ଆସୁଛି ସରପ୍ରାଇଜ୍ ମି, କାରଣ ମୁଁ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିନେଇଛି। ଠିକ୍ ଅଛି। ଏଠି ଦେଖୁଛନ୍ତି 12 କ୍ରେଡ଼ିଟ୍ ଅଛି, ମାନେ ମୁଁ 12 ଥର ଫଟୋ ଏଠି କ୍ରିଏଟ୍ କରିନେଇ ପାରିବି। ତାପରେ ବକ୍ସରେ କ'ଣ ଲେଖିବେ ଦେଖନ୍ତୁ। ଏଠି ମୁଁ କପି କରିନେଉଛି, ଏଠି କପି କରିନେବା। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାହା ବି ମୁଁ ଏଠି ଲେଖିକି କପି କରିଛି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣ କପି କରିନେବେ ବା କମେଣ୍ଟ ସେକ୍ସନ୍ରେ ମୁଁ ପିନ୍ କରିଦେବି। ଠିକ୍ ଅଛି। ଯାହା ମୁଁ ଏଠି ଲେଖିବି, ଏଠି ପେଷ୍ଟ କରିବି। ଠିକ୍ ଅଛି, ଏଠି ପେଷ୍ଟ କରିବି। ପେଷ୍ଟ କଲା ପରେ ଏଠି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, "Create a 3D for a Instagram profile picture where a boy in a black shirt." ଯେମିତି ଏଠି ମୁଁ ଲେଖିଛି ବ୍ଲାକ୍ ସାର୍ଟ, ଏଠି ଆପଣ ଚାହିଁଲେ ହ୍ୱାଇଟ୍ କରିପାରିବେ, ରେଡ଼୍ କରିପାରିବେ, ଗ୍ରୀନ୍ କରିପାରିବେ, ଯେଉଁ କଲର୍ କରିବାକୁ ଚାହୁଁଛନ୍ତି ଏଠି ଆପଣ କଲର୍ ଚେଞ୍ଜ କରିପାରିବେ। ଯେମିତି ମୁଁ ବ୍ଲାକ୍ ଲେଖିଛି। ତାପରେ ତଳେ ଦେଖିବେ, "Casually on wings back chair, wearing a sneakers, a black jacket, cap, sunglasses, he looks head." ତ ବ୍ୟାକଗ୍ରାଉଣ୍ଡ ଫିଚର୍ ଏମିତି ଏଠି ଲେଖା ହେଇଛି ସତ୍ୟ। ତ ଯେଉଁ ନାଁରେ ଆପଣ କରିବାକୁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଲେଖିବାକୁ ଚାହୁଁଛନ୍ତି, ନିଜର ନାଁ ଲେଖିବେ। ବାସ୍, ଏଠି ଆପଣ କ୍ଲିକ୍ କରିବେ, ଏଡ଼ିଟ୍ କରିନେବେ। ଠିକ୍ ଅଛି। ତ ଏଠି ମୁଁ ସତ୍ୟ ହିଁ ରଖୁଛି, ଚେଞ୍ଜ କରୁନି। ତାପରେ ତଳେ ଦେଖିବେ ଲେଖା ହେଇଛି "Side time is money", ମାନେ ବ୍ୟାକଗ୍ରାଉଣ୍ଡରେ ଆପଣ ଯାହା ବି ଆଉ ଲେଖିବାକୁ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ। ସାଇଡ୍ ଟାଇମ୍ is money, ଏଟାକୁ କଟ୍ କରିକି ଯେମିତି ଆପଣ ଲେଖିବାକୁ ଚାହୁଁଛନ୍ତି, "I love YouTube, I am a creator, I love to do things", ଯାହା ବି ଆପଣ ଲେଖିବାକୁ ଚାହୁଁଛନ୍ତି, "I love to my girlfriends"। ଠିକ୍ ଅଛି। ଗ୍ରାମାଟିକାଲି ଆପଣ ସେଟ୍ କରିନେବେ। ତ ଏଠି ଆପଣ ଏଇ ଚେଞ୍ଜେସ୍ କରିବେ, ଯେମିତି ନାଁ ଚେଞ୍ଜ କରିବେ, କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ବ୍ଲାକ୍ ଲେଖିଛି ମୁଁ, ଏଠି ଆପଣ ହ୍ୱାଇଟ୍ କରିନେଇପାରିବେ। ବାସ୍, ଏଠି ଆପଣ ଟିକେ ଚେଞ୍ଜ କରିବେ। ତାପରେ ତଳେ ଅପସନ୍ ଅଛି କ୍ରିଏଟ୍। କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଏଠି ଦେଖିବେ ଇଏ କ୍ରିଏଟ୍ ହେଉଛି। ତ କିଛି ସେକେଣ୍ଡ ଲାଗିପାରେ, କାରଣ ବହୁତ ସାରା ଲୋକ ଏଠି ଇମେଜ୍ କ୍ରିଏଟ୍ କରୁଥାନ୍ତି। ତ ୱେବସାଇଟ୍ ଏଠି ଟିକେ ଲେଟ୍ ହେଇପାରେ, ସ୍ଲୋ ହେଇପାରେ, ତ ୱେଟ୍ କରିବେ। ଯାହା ମୁଁ ଆପଣଙ୍କୁ କହିଲି, ଏଠି ବ୍ଲାକ୍ ସାର୍ଟ ଲେଖିଛି, ଆପଣ କଲର୍ ଚେଞ୍ଜ କରିପାରିବେ। ନାଁ ଜାଗାରେ ଆପଣ କ'ଣ କରିବେ? ନିଜର ନାଁ ଲେଖିବେ। ତଳେ ଆସିବେ, ସାଇଡ୍ ଟାଇମ୍ is money, ଏଇଠି ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, "I love money, money is a power", ସେମିତି ଆପଣ ପଞ୍ଚ ଲାଇନ୍ ଏଠି ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଲେଖିପାରିବେ, ଯାହା ବି ଆପଣ ବ୍ୟାକଗ୍ରାଉଣ୍ଡରେ ଲେଖିବାକୁ ଚାହୁଁଛନ୍ତି। ଯେମିତି ଇଏ ଇମେଜ୍ କ୍ରିଏଟ୍ ହେଉଛି, ତ ବହୁତ ସାରା ଲୋକ ଏଠି ଇମେଜ୍ ବନାଉଛନ୍ତି, ତ କିଛି ସମୟ ଲାଗିପାରେ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଠି ଦେଖୁଛନ୍ତି, ପଳେଇ ଆସିଲା। ମୁଁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଉଛି। ଏହା ଉପରେ କ୍ଲିକ୍ କରିବି। ଏହା ଉପରେ କ୍ଲିକ୍ କଲା ପରେ ଏଠି ଦେଖିବେ, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ନାଁ ଆସିଗଲା, ୱିଙ୍ଗସ୍ ମଧ୍ୟ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡାଉନଲୋଡ଼୍ସରେ କ୍ଲିକ୍ କରିବେ, ଇଏ ଡାଇରେକ୍ଟ ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ପଳେଇ ଆସିବ। ଏଠି ମୁଁ ଦେଖାଉଛି, ଏଠି ଦେଖନ୍ତୁ କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଠିକ୍ ଅଛି। ଡାଉନଲୋଡ଼ରେ କ୍ଲିକ୍ କରିବେ। ଯଦି ଆପଣ ଏଠି କ୍ଲିକ୍ କରିବେ, ତାହେଲେ ସବୁ ଫଟୋ ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ଗ୍ୟାଲେରୀରେ ଓପନ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଇଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ନାଁ ଆସିଗଲା, ୱିଙ୍ଗସ୍ ଆସିଗଲା।
ଯେମିତି ଆପଣ ଏଠି ଦେଖୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଥିଲି ସାଇଟ୍ ଟାଇମ୍ is money, ଏଠି ଆପଣ ଦେଖୁଛନ୍ତି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ମଧ୍ୟ ଇଏ ମଧ୍ୟ ଚେଞ୍ଜ କରିନେଇ ପାରିବେ। ଏଇଭଳିଆ ଆପଣ ନିଜର ଗୋଟେ AI image ଥ୍ରୁରୁ ଫଟୋ ଏଡ଼ିଟ୍ କରିନେଇ ପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ୱେବସାଇଟ୍ ଲିଙ୍କ୍ ଏବଂ ଯାହା ମୁଁ ଏଠି କମାଣ୍ଡ ଲେଖିଲି ଆପଣଙ୍କୁ ଦେଇଦେବି। ଆପଣ ବାସ୍ ସେଠୁ କପି କରିନେବେ। କପି କରିକି ଆପଣ ଏଠି ଏଇ ଚେଞ୍ଜେସ୍ କରିବେ। ଯେମିତି ବ୍ଲାକ୍ ଲେଖିଛି, ଆପଣ ବ୍ଲାକ୍ ଜାଗାରେ ହ୍ୱାଇଟ୍ କରିନେଇପାରିବେ, ଇଏ ହ୍ୱାଇଟ୍ କଲର୍ ହେଇଯିବ। ନାଁ ସତ୍ୟ ଲେଖା ହେଇଛି, ସତ୍ୟ ଜାଗାରେ ଆପଣ ନିଜର ନାଁ ଲେଖିବେ। ତାପରେ ଲେଖା ହେଇଛି ଟାଇମ୍ is money, ଏଠି ଆପଣ ଚେଞ୍ଜ କରିକି ଯାହା ବି ଲେଖିବାକୁ ଚାହୁଁଛନ୍ତି ଲେଖିବେ, ଏଠି ପଳେଇ ଆସିବ। ଠିକ୍ ଅଛି, ତ ଏଇଭଳି ଆପଣ କ୍ରିଏଟ୍ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।